ପିଲାମାନେ, ଆଜିର ଏହି ଭିଡିଓଟିରେ ଆମ୍ଭେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ଆମେ ସମ୍ବୃତ୍ତି ନିୟମ ବିଷୟରେ ଆଲୋଚନା କରିବା। 3 ମିଶାଣ 5 ସମାନ 8। 5 ମିଶାଣ -7 ସମାନ -2। ପିଲାମାନେ ଲକ୍ଷ୍ୟ କର, 3 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 5 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଉକ୍ତ ପୂର୍ଣ୍ଣ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8। 8 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, -7 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଉକ୍ତ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି -2। -2 ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏହା ହେଉଛି ଯୋଗର ସମୃଦ୍ଧି ନିୟମ। ଆମେ ତାକୁ ଲେଖିଦେଇ ପାରିବା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମ୍ଭେ କ୍ରମ ବିନିମୟ ନିୟମ ସମ୍ବନ୍ଧରେ ଆଲୋଚନା କରିବା। 3 ମିଶାଣ 5 ସମାନ 8। 5 ମିଶାଣ 3 ସମାନ 8। 5 ମିଶାଣ -7 ସମାନ -2। -7 ମିଶାଣ 5 ସମାନ -2। ପିଲାମାନେ ଲକ୍ଷ୍ୟ କର, ପ୍ରଥମ କ୍ଷେତ୍ରରେ 3ରେ ଆମେ 5 ଯୋଗ କରିଛେ ଏବଂ ଯୋଗଫଳ 8 ପାଇଛେ, ତାହା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଦ୍ୱିତୀୟ କ୍ଷେତ୍ରରେ ଆମେ କ୍ରମକୁ ବଦଳେଇ ଦେଇଛେ, ଆମେ 5ରେ 3 ଯୋଗ କରିଛେ। 5ରେ 3 ଯୋଗ କଲେ ମଧ୍ୟ ଯୋଗଫଳ ଆମେ 8 ପାଇଛେ। ଏହାର ଅର୍ଥ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରୁହେ। ପ୍ରଥମେ 3ରେ 5 ଯୋଗ କରିଛେ, ଦ୍ୱିତୀୟ କ୍ଷେତ୍ରରେ 5ରେ 3 ଯୋଗ କରିଛେ, ଉଭୟ କ୍ଷେତ୍ରରେ ଯୋଗଫଳ 8। ଦ୍ୱିତୀୟ ଉଦାହରଣଟି ମଧ୍ୟ ସେଇଆ। ଏହାର ଅର୍ଥ କ୍ରମ ବଦଳାଇ ଯୋଗ କଲେ ଯୋଗଫଳରେ ପରିବର୍ତ୍ତନ ହୁଏ ନାହିଁ। ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଆକୁ ମଧ୍ୟ ଆମେ ଲେଖିଦେଇ ପାରିବା, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ ବି ସମାନ ବି ପ୍ଲସ ଏ। ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। ଅର୍ଥାତ୍ ଆମେ କ୍ରମ ବଦଳାଇ ଯୋଗ କଲେ ଯୋଗଫଳରେ ପରିବର୍ତ୍ତନ ହୁଏ ନାହିଁ। ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ସହଯୋଗୀ ନିୟମ। 3 ମିଶାଣ 5 ମିଶାଣ -7 ସମାନ 3 ମିଶାଣ, ଆମେ 5ରେ -7 ଯୋଗ କରିବା, -2 ଯୋଗଫଳ ହେଲା। ତାପରେ -2କୁ 3ରେ ଯୋଗ କରିବା, ସମାନ ଯୋଗଫଳ ହେଲା 1। ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରରେ 3 ମିଶାଣ 5 ମିଶାଣ -7 ସମାନ 3ରେ 5 ଯୋଗ କଲେ 8 ମିଶାଣ -7, 8ରେ -7 ଯୋଗ କଲେ 1 ହେଲା। ପିଲାମାନେ ଲକ୍ଷ୍ୟ କର, ପ୍ରଥମ କ୍ଷେତ୍ରରେ ଆମେ ପ୍ରଥମେ 5 ଏବଂ -7କୁ ଯୋଗ କରିଛେ, ତାର ଯୋଗଫଳ ହେଉଛି -2 ଏବଂ ପାଇଥିବା ଯୋଗଫଳ -2କୁ ପ୍ରଥମ ସଂଖ୍ୟାରେ ଯୋଗ କରିଛେ, ଏହାର ଯୋଗଫଳ ଆମେ 1 ପାଇଛେ। ଦ୍ୱିତୀୟ କ୍ଷେତ୍ରରେ ଆମେ ପ୍ରଥମେ 3 ଏବଂ 5କୁ ଯୋଗ କରିଛେ, ଆମେ ପାଇଛେ 8, 8କୁ -7ରେ ଯୋଗ କରିଛେ, ଯୋଗଫଳ ପାଇଛେ 1। ତା ଅର୍ଥ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇଛେ, ପ୍ରଥମେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିଛେ ଏବଂ ଯୋଗଫଳକୁ ବଳକା ପୂର୍ଣ୍ଣ ସଂଖ୍ୟାରେ ଯୋଗ କରି ଉଭୟ କ୍ଷେତ୍ରରେ ସମାନ ଯୋଗଫଳ ପାଇଛେ। ତା ମାନେ ଆମେ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇ ପ୍ରଥମେ ଯେକୌଣସି ଦୁଇଟିକୁ ଯୋଗ କରି ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କଲେ ସମାନ ଯୋଗଫଳ ମିଳିଥାଏ। ଏହାକୁ ଆମେ ଲେଖିଦେଇ ପାରିବା ଏ ବି ଓ ସି, ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C ସମାନ A plus B plus C। ଏହାକୁ ଯୋଗର ସହଯୋଗୀ ନିୟମ କୁହାଯାଏ। ଏହାକୁ ଯୋଗର ସହଯୋଗୀ ନିୟମ କୁହାଯାଏ। ବର୍ତ୍ତମାନ ଆମେ ଅଭେଦ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ ଲକ୍ଷ୍ୟ କର, 5 ମିଶାଣ 0 ସମାନ 5, -7 ମିଶାଣ 0 ସମାନ -7। ଲକ୍ଷ୍ୟ କର ପିଲାମାନେ, 5ରେ ଆମେ 0 ଯୋଗ କଲେ ଯୋଗଫଳ ସେଇ 5 ପାଇଲେ। -7ରେ ଆମେ 0 ଯୋଗ କଲେ ଯୋଗଫଳ ମଧ୍ୟ ସେଇ -7 ପାଇଲେ। ଅର୍ଥାତ୍ 5 ଏକ ପୂର୍ଣ୍ଣ ସଂଖ୍ୟା, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ 0 ଯୋଗ କଲେ ଆମ୍ଭେ ସେହି ପୂର୍ଣ୍ଣ ସଂଖ୍ୟା ପାଇଥାଉ। ଦ୍ୱିତୀୟ କ୍ଷେତ୍ରରେ -7 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା, -7ରେ 0 ଯୋଗ କଲେ ଆମେ ମଧ୍ୟ -7 ପାଇଛେ। ତୃତୀୟ କ୍ଷେତ୍ରରେ ଆମେ 0ରେ ଯୋଗ କରିଛେ -9, ଏହାର ମଧ୍ୟ ଯୋଗଫଳ -9। ତୃତୀୟ କ୍ଷେତ୍ରରେ ଆମେ 0ରେ -9 ଯୋଗ କରିଛେ, ଯୋଗଫଳ ଆମେ -9 ପାଇଛେ। ତାହେଲେ ଆମେ ଜାଣିଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ସହ ଯୋଗ କଲେ ଆମ୍ଭେ ସେହି ପୂର୍ଣ୍ଣ ସଂଖ୍ୟା ପାଇଥାଉ, ବା 0କୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଆମ୍ଭେ ସେହି ପୂର୍ଣ୍ଣ ସଂଖ୍ୟା ପାଇଥାଉ। ଆମେ ତାକୁ ଲେଖିଦେଇ ପାରିବା ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ 0 ସମାନ 0 ପ୍ଲସ ଏ ସମାନ ଏ। ଏହାକୁ ଯୋଗର ଅଭେଦ ନିୟମ କୁହାଯାଏ। ଆଉ ପିଲାମାନେ, ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ।
ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ବର୍ତ୍ତମାନ ଆମ୍ଭେ ବିଲୋମୀ ନିୟମ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, 5 ମିଶାଣ -5 ସମାନ 0। -7 ମିଶାଣ 7 ସମାନ 0। ପିଲାମାନେ, ଏଠାରେ ଲକ୍ଷ୍ୟ କର, 5ରେ -5 ମିଶେଇଛେ, ଆମେ ଯୋଗଫଳ 0 ପାଇଛେ। -7ରେ 7 ମିଶେଇଛେ, ଆମେ ବି ଯୋଗଫଳ 0 ପାଇଛେ। ଅର୍ଥାତ୍ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ସେଥିରେ ଆମେ ଯଦି ମାଇନସ ଏ ମିଶେଇବା, ଆମେ ଯୋଗଫଳ 0 ପାଇବା। ବା ମାଇନସ ଏ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ସେଥିରେ ଆମେ ଏ ମିଶେଇବା, ତାହେଲେ ମଧ୍ୟ ଆମେ ଯୋଗଫଳ 0 ପାଇବା। ତାହେଲେ ଆମେ ତାକୁ ଲେଖିଦେଇ ପାରିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ପ୍ଲସ ମାଇନସ ଏ ସମାନ minus a plus a is equal to 0। ଏହାକୁ ଯୋଗର ବିଲୋମୀ ନିୟମ କୁହାଯାଏ। ଆହୁରି ମଧ୍ୟ ଆମେ ଜାଣିଲେ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ପାଇଁ ଏକ ବିପରୀତ ପୂର୍ଣ୍ଣ ସଂଖ୍ୟା ଅଛି। 5ର ବିପରୀତ ପୂର୍ଣ୍ଣ ସଂଖ୍ୟା -5 ବା -5ର ବିପରୀତ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ କହିଦେଇ ପାରିବା 5ର ଯୋଗାତ୍ମକ ବିଲୋମୀ -5 ବା -5ର ଯୋଗାତ୍ମକ ବିଲୋମୀ +5। ପିଲାମାନେ, ଆଶା କରୁଛି ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।